ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ଆଉ ମୁଁ ଗାଧୁଆ ପାଧୁଆ ସାରିକିରି ଠାକୁର ପୂଜା ବି କରିଦେଲିଣି ବେଳାବେଳି। ଆଜି ରୁଦ୍ରର ଜନ୍ମଦିନ, ତ ସେଥିପାଇଁ ଟିକେ ଆଜି ବେଳାବେଳି ଉଠିଯାଇଛି, ନହେଲେ ମୁଁ ଟିକେ ଲେଟ୍ରେ ଉଠେ। ଆଜି ଫିର୍ ବି ଆଜି ସୋମବାର, ତ ସେଥିପାଇଁ ଟିକେ ବେଳାବେଳି ଉଠିଯାଇଛି। ମୁଁ ଏଠି କାଲି ରାତିରେ କ'ଣ କରିଥିଲି ନା, ମଟର ଭିଜେଇ ଦେଇଥିଲି, ମଟର ଆଳୁ ସିଝେଇ ଦେଇଛି ପ୍ରେସରରେ। ବେଳାବେଳି ଟିକେ ରୋଷେଇବାସ କରିଦେଲେ ପୁଅ ଖାଇକିରି କଲେଜ ଯିବ, ଟିଫିନ୍ ବି ନେବ। ସେପଟରେ ମୀନା ଆସିକିରି ବାସନ ହେରିକା ସବୁ ମଜାମଜି କରିଦେଉଛନ୍ତି। ସେ ଆଗେ ଗୋଟେ ଟାଇମ୍ ଆସୁଥିଲେ, ଏବେ ଦୁଇ ଟାଇମ୍ ଆଉଛନ୍ତି। ସକାଳ ଘର ଝାଡ଼ୁଟା ମୁଁ ମାରେ, କାରଣ ସେ ଆସି ଲେଟ୍ ହୁଏ ଆଉ ବାସି ଘର ଭଲ ଲାଗେନି ପକାଇ ରଖିବା ପାଇଁ। ତ ସକାଳ ଘରର ଝାଡ଼ୁଟା ମୁଁ ମାରେ। ସେ ଆସି ବାସନକୁସନ ମାଜନ୍ତି ଆଉ ସବୁ ସିଡ଼ି ଘର ସବୁ ଓଳାଓଳି କରିକିରି, ଅଫିସ୍ ଘର ଓଳାଓଳି କରିକିରି, ଗେଟ୍ ପାଖ ଖରିକା ଝାଡ଼ୁ ମାରିଦେଇକିରି ଯାଆନ୍ତି। ଏବଂ ଗ୍ରାଇଣ୍ଡିଙ୍ଗ କରିଦେଇକିରି ସେଥିରେ ସବୁ ମସଲା ପକେଇଲେଣି, ଯାହା ଯାହା ସବୁ ପଡ଼େ ମଟର ତରକାରୀ। ଏଇଟା ତ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମସଲା କଷିବି ଏବେ। ମସଲା ଟିକେ ଭଲ ଭାବରେ ହେଇଗଲେ ମଟର ସିଝା, ସେଥିରେ ବି ଆଳୁ ପକେଇଛି, ପକେଇକିରି ମଟର ଆଳୁ ତରକାରୀ କରିଦେବି। ଆଉ ମୁଁ କାଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚକୁଳି ପିଠା ପାଇଁ ବିରି ଚାଉଳ, ତାକୁ ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଉ ଫ୍ରିଜରେ ରଖିନଥିଲି, ଏମିତି ବାହାରେ ରଖିଦେଇଥିଲି। ଟିକେ ଥଣ୍ଡା ପଡ଼ିଲାଣି ତ ଟିକେ ଖଟାଳିଆ ଖଟାଳିଆ ଲାଗିବା ପାଇଁ। ପୁଅର ବି ଗାଧୁଆ ପାଧୁଆ ସରିଗଲାଣି, ପୁଅ ଆସି ପ୍ରଣାମ କରିକିରି ଗଲା। ଆଉ ମୁଁ ଆଣରେ ଲୁଣ ପକାଇ ନଥିଲି, ଆଉ ଏବେ ଲୁଣ ପକାଇକିରି ତାକୁ ଟିକେ ଭଲ ଭାବରେ ଫେଣ୍ଟିକିରି ରଖିଦେବି, ତାପରେ ପିଠା କରିବି। ଆଉ ଏପଟରେ ବି ମସଲା କଷା ଚାଲିଛି। ମୁଁ ଟିକେ ଅଳ୍ପ ତେଲ ପକାଇଛି, ତ ସେଥିପାଇଁ ମସଲା ଟିକେ ବେଶୀ, ମାନେ ଫ୍ରାଏ କରିବାକୁ ବି ବେଶୀ ପଡ଼ିବ। ମଝିରେ ମଝିରେ ମସଲାକୁ ଟିକେ ଦେଖିବାକୁ ପଡ଼ୁଛି, କାଳେ ଲାଗିଯିବ। ଆଉ ଫେରେ ସିମେଇ ଖିରି ପୁଅ କହିଥିଲା, ମାମା ମୋ ପାଇଁ ସିମେଇ ଖିରି କରିବ। ଚାଉଳ ଖିରି କରିବାକୁ ଟିକେ ଟାଇମ୍ ଲାଗିବ, ତ ସକାଳୁ ଏତେ ଶୀଘ୍ର ହେଇପାରିବନି। ମୁଁ ସେଥିପାଇଁ ସିମେଇ ଖିରି ପୁଅ କହିଥିଲା କରିବା ପାଇଁ, ତ ମୋତେ କଡ଼େଇ ବାହାର କରି ତାପରେ ସିମେଇ ସେପଟରେ ଭାଜିଦେବି, ଆଉ ଏପଟରେ ମଟର ତରକାରୀ ହେଇଯିବ, ତାପରେ ପିଠା କରିବି। ଆଉ ମୀନାଙ୍କର ଧୁଆ ଧୁଇ ସରିଗଲାଣି, ସେ ପଳେଇଲେଣି। ହାପି ବର୍ଥଡେ ପୁଅ।
Thank you.
ଏଠି କଳା ଦେଖାଯାଉଛି, ଏଠି ଲାଇଟ୍ଟା ଆସୁଛି ତ କଳା ଦେଖାଯାଉଛି। ପୁଅ ଏବେ ବାହାରିଲାଣି, ମନ୍ଦିର ଯିବ, ଗାଧୁଆ ପାଧୁଆ ସରିଲାଣି। ମୋର ବି ରୋଷେଇ ଷ୍ଟାର୍ଟ ହେଇଗଲାଣି। ତାକୁ ଟିକେ ଫୁଲ ଦୀପ ଧୂପ ଦେବି, ସେ ନେଇକିରି ଗଲେ ତାପରେ ମୁଁ ରୋଷେଇ କରିବି। ଆ
ଦେଇଦିଅ।
ରୁଦ୍ର ଖାଉଛି, ବାବା ବି ଏଇଠି ଖାଉଛନ୍ତି। ପିଠା କରିଥିଲି, ଆଉ ଟିକେ ପିଠା କରୁଛି, କାହିଁକିନା ପୁଅ ନେବ, ଟିଫିନ୍ ନେବ, ସାଙ୍ଗମାନେ ବି ମିଶିକି ସବୁ ଖାଇବେ। ପିଠା କରିଥିଲେ ଅଣ୍ଟିବନି, ମୁଁ କହିଲି ଆଉ ଦୁଇଟା ତିନିଟା ଖଣ୍ଡେ ପିଠା କରିଦିଏ, ନେଇକିରି ଯିବୁ। ଏ ପିଠା କରିବି, ପୁଅ ମାଗିଲେ ଟିକେ ସିମେଇ ଦେବି।
ଏଇ ସାର୍ଟଟା ମୁଁ ରୁଦ୍ରକୁ ଗିଫ୍ଟ ଦେଇଛି, ବଢ଼ିଆ ଦେଖାଯାଉଛି। ଏବେ ଜଷ୍ଟ ଆସିକି ପହଞ୍ଚିଲା ଆମାଜନରେ।
ଆମାଜନ ବାଲା ଜାଣିଛି ମୋ ବାର୍ଥଡେ କେବେ।
ହଁ, ପୁଅର ବାର୍ଥଡେ ତିନିଟା। କାଲି ସେ ଯେଉଁ ଆଣିଥିଲୁ ହ୍ୱାଇଟ୍ଟା, ସେଇଟା ଏକ୍ସଚେଞ୍ଜ କରିବ। ଆଉ ବ୍ଲାକ୍ଟା ଟି ସାର୍ଟଟା, ଏଇଟା ଗୋଟେ ମେରୁନ୍ କଲର୍ ସାର୍ଟ, ବଢ଼ିଆ ଦେଖାଯାଉଛି ପୁଅକୁ। ଏଇ ଯେଉଁ ଷ୍ଟ୍ରିପ୍ ଗୁଡ଼ାକ ଅଛି ପୁରା ଏମିତି, ଏଇଟା ବଢ଼ିଆ ଦେଖାଯାଉଛି। ଆଉ ବାବା ବି ବାହାରିଲେଣି, ଯିବେ ଅଫିସ୍ କି। ମସ୍ତ ଦେଖାଯାଉଛି। ଚାଲ ଗୋଟେ ଫଟୋ ଉଠେଇଦେବା, ତାପରେ ଯେଝା କାମରେ ଯେଝା ଯିବେ। ଆଉ ପୁଅର କଲେଜ ଅଛି, ପୁଅ ବି କଲେଜ ପଳେଇବ। ଆସିଲେ ଆମେ କେକ୍ କାଟିବୁ। ଆଜି ତ କେକ୍ କଟା ହେବନି, ଆମେ ମନେ ମନେ ଭାବିଛୁ। ଦେଖିବା କ'ଣ ସନ୍ଧ୍ୟାବେଳକୁ ହେଉଛି। ଆଉ ସାର୍ଟ ପ୍ୟାଣ୍ଟ କେମିତି ସବୁ ଓହ୍ଲେଇକି ଏଇଠି ପକେଇଛି।
ଘରେ ହିଁ ଅଛି ଏପର୍ଯ୍ୟନ୍ତ।
ରୁଦ୍ର ବାହାରିଲା ବି କଲେଜ ଯିବ, ଖାଇ ପିଇ ସାରିକିରି ରେଡ଼ି ରୁଡ଼ା ହେଇ। ପୁଅ ବାଇ ବେଟା, ଖୁସିରେ ଯିବୁ। ଆଁ ମୋ ମାଉସୀ ଆସିଛନ୍ତି ଆମ ଘରକୁ। ସେ ଆମ ଏଇ ଘର ପାଖାପାଖି ରୁହନ୍ତି, ଆଜି ଆସିଛନ୍ତି। ଆଉ ମୁଁ ମନା କରୁଛି, ନାଇଁ ମାଉସୀ ମୁଁ ରୋଷେଇ କରିବି ନା, ନାଇଁ ଦେ ମୁଁ ଟିକେ ରୋଷେଇ କରିବି। ତ ପରିବା କାଟିଲେ ଆଉ ମୁଁ ଡାଲମା କଲି, ସିଏ ଶାଗ ଭାଜୁଛନ୍ତି। ମେଘନା ଆସି ଖାଉଛି। ଆମର ଅରୁଆ ଭାତ, ଡାଲମା, ଶାଗ ଭଜା, କୁନ୍ଦୁଳି ଭଜା ହେଇଛି। ମେଘନା ଖାଉଛି ଅରୁଆ ଭାତ, ସକାଳର ମଟର ଆଳୁ ତରକାରୀ। ମାଉସୀ ରୋଷେଇ କରୁଛନ୍ତି। ମାଉସୀ ଶାଗ ଭାଜୁଛନ୍ତି, ଶାଗ ଭେଣ୍ଡି ପକେଇକି ଭାଜୁଛନ୍ତି, ସଜନା ଶାଗ କୋଶଳା ଶାଗ ମିଶେଇକିରି। ଦେ ଝିଅ ମୁଁ ଭାଜିବି, ଭାଜୁଛନ୍ତି। ମୁଁ ଭାତ, ଡାଲମା ଆଉ କୁନ୍ଦୁଡ଼ି ଭଜା କରିଦେଇଛି, ମାଉସୀ ଶାଗ ଭାଜୁଛନ୍ତି। ଆମର ବି ଏଠି କାମ ଚାଲିଛି, ସେ ତଳ ରେଲିଂଟା ଚାଲୁନି, ଆଜି ଆସିକିରି ସଜାଡ଼ୁଛନ୍ତି। ଉଠିଯା ମାମା, ଡ୍ରେସ୍ ଚେଞ୍ଜ କରିନି, ଖାଉଛି। ଆଗେ ତ ମୋବାଇଲ ପାଗଳ କରିଛି, ଆଉ ଆଇଲା ଆଗେ ମୋବାଇଲ ଚେକ୍ ହେବ, ତାପରେ ଯାଇ ଯେଉଁ କଥା।
ଲଗେଇବାକୁ ଆଗରେ କ୍ୟାଣ୍ଡେଲ ଅଛି।
ଆମେ ଭାବିଥିଲୁ କେକ୍ କାଟିବୁନି ବୋଲିକିରି, ତା ବାବା କହିଲେ ନାଇଁ ଭଲ ଲାଗିବନି ଜନ୍ମଦିନରେ କେକ୍ କଟା ନହେଲେ। ଏବେ ଏଇଟା କେକ୍ ଆସିଛି, ଏଥିରେ ନାଁ ଲେଖା ହେଇନି। ନାଁ ମାନେ ନାଁ ଲେଖା ହେବନି, କଟିଂ ହେବ। ଏଇ ମ୍ୟାଡ଼ାମ୍ ତାଙ୍କର ଶୋଉଛନ୍ତି। ସେଠି କେଉଁଠି ରଖିଥିବୁ ଦେଖେ। ପୋକ ହେଉଛନ୍ତି ବୋଲି ବାଲକୁନି ଲାଇଟ୍ ବନ୍ଦ କରିଦେଇଛି। ଘରେ ଥିବ ଦେଖୁନୁ। ମୁଁ ରଖିନି, ଏଇ ବେଡ଼୍ ଉପରେ, ଏଇ ବେଡ଼୍ ଉପରେ ବା।
ଏଇଠି ଦେଖିଲୁ ଥବ ଆ ପଛରେ ନାହିଁ। ଆରେ ଆ ପଛରେ।
ହଉ, ମୁଁ ଏଇଠି ବସିଯାଏ, ପୁଅ ଗଞ୍ଜି ପିନ୍ଧିକିରି ଆସୁ। ଟି ସାର୍ଟଟା ପିନ୍ଧିକି ଆ। ଜୁଜୁକୁ ଡକା, କ'ଣ କ'ଣ କହୁଛି ସବୁ, କି ଭାଷା କହୁଛି କିଏ ଜାଣି ସେ। ସେ କଥା
ଜୁମ୍ କରିଦେଉଛି।
Happy birthday to you. Happy birthday to you. ଗୋଟାଏ କେକ୍ ଆମେ ତିନି ଜଣ ଖାଇ ଦେଇଥିବୁ, ଭାବିଥିଲୁ ବାବାଙ୍କ ପାଟିରୁ ଆହୁରି ଆଣିକି ଟିକେ ଆଉଛି। ପୁଅ ମତେ ଅଳ୍ପ ଟିକେ ଦବୁ।
ପୁରା ପୁରା ପାଟି ପୁରେଇ।
ନା ନା ନା, ମୁଁ ପୁରା ଖାଇପାରିବିନି। ଜୁଜୁକୁ ଚେରିଟା ଦବ ମତେ, ବାହାର କର ଖାଲି। ଏଇଟା ବୁଲେଇ ଦେ ଗଲା।
ମୁଁ ଖାଇଛି।
ଆ ଜୁଜୁ, ନେ।
ମାମୁଁ ନାନୀ ଦଉନୁ ଟିକେ।
ମାମୁଁ ଏଇଠି ଦେ। ଜୁଜୁ, ଏଇଠି ନେ।
କିଛି ନାହିଁ।
ନେ ଚେରି ନେ। ଏ ଭାଇ, ଏଇ ଚକୋଲେଟ୍।
ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫଲୋ ବି କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ ବାଇ ସାଙ୍ଗମାନେ।